ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳିବ, ହେଲେ ଆଉ ଲୁଚା ଛପା ନୁହେଁ। କିଏ ଘର ପାଇଲା ସେନେଇ ପଞ୍ଚାୟତ ଅଫିସରେ ଲିଷ୍ଟ ଲଗାଯିବ। ତେବେ ଘରେ କାହାର ଲୋଗୋ ଲାଗିବ ସେନେଇ ବିଜେପି-ବିଜେଡି ମୁହାମୁହିଁ। ବିଜେପି କହିଛି ଘରେ ଲାଗିବ କେବଳ ପିଏମ୍ ଆବାସ ଲୋଗୋ। ସେପଟେ ଏପଟ ସେପଟ ହେଲେ ଲଢେଇ ହେବ। ଅନ୍ୟପକ୍ଷରେ ବିଜେଡି କହିଛି ଆମର ଲୋଗୋ ଲାଗିଲେ ଚିହିଙ୍କିବାର କାରଣ ନାହିଁ, କାରଣ ରାଜ୍ୟର ଭାଗ ବି ରହୁଛି।
ଘର ଯୋଗାଣରେ ସ୍ୱଚ୍ଛତା ପାଇଁ ପ୍ରୟାସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ସ୍ୱଚ୍ଛତା ଉପରେ ସରକାରଙ୍କ ଗୁରୁତ୍ୱ। ପଞ୍ଚାୟତିରାଜ ବିଭାଗ ପ୍ରମୁଖ ସଚିବ ସୁଶୀଲ ଲୋହାନୀ କହିଛନ୍ତି ଯେ 16 ତାରିଖରେ ସବୁ ପଞ୍ଚାୟତ ଅଫିସରେ ଲାଗିବ ହିତାଧିକାରୀଙ୍କ ତାଲିକା। 16ରୁ 24 ପର୍ଯ୍ୟନ୍ତ ଅଭିଯୋଗ ଦାଖଲ ନେଇ ସମୟସୀମା ରହିବ। ଅଭିଯୋଗର ତଦନ୍ତ ପାଇଁ ଗଠନ କରାଯାଇଛି 3 ଜଣିଆ କମିଟି। ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବା ପରେ ଗ୍ରାମସଭାରେ ଉପସ୍ଥାପନ କରାଯିବ ତାଲିକା। ଚୂଡ଼ାନ୍ତ ତାଲିକା ଆଧାରରେ ଘର ନେଇ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଦିଆଯିବ ୱାର୍କ ଅର୍ଡର। ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାର୍ବତ୍ୟାଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ମୋଟ 9,59,000 ଘର ମଞ୍ଜୁର ହୋଇଛି। ଏଥିରୁ ସ୍ୱତନ୍ତ୍ର ଭାବରେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁର ହୋଇଛି। ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଓ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ଦେବେ।
ପ୍ରତ୍ୟେକ ପଞ୍ଚାୟତ ଅଫିସରେ ତାକୁ ଆମେ ଡିସପ୍ଲେ କରିବୁ। ତା ବାହାରେ ଆମର ୱେବସାଇଟ୍ ଅଛି rhodisha.gov.in, ସେ ୱେବସାଇଟ୍ରେ ମଧ୍ୟ ଏଟା ଡିସପ୍ଲେ ହେଇକି ଥିବ। ଆମେ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦଉଛୁ ଲୋକକୁ ଦେଖିକେ, ତାଲିକା ଦେଖିକେ, ଯାହାକୁ ଏ ତାଲିକା ଉପରେ କିଛି ଅବଜେକ୍ସନ ଅଛି ତାଙ୍କର ଅବଜେକ୍ସନ ସେମାନେ ଦାଖିଲ କରିପାରିବେ।
ଗରିବଙ୍କୁ ଘର ମିଳିବ, ହେଲେ ଏବେ ଶ୍ରେୟ ରାଜନୀତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପିଏମ୍ ଆବାସ ଯୋଜନାରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଲୋଗୋ ଲଗାଯାଉ, ଏହା ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କ ସ୍କିମ୍। ଶାସକ ଦଳ ପୂର୍ବରୁ ନିଜ ଲୋଗୋ ଲଗାଉଥିବା ବେଳେ ବିରୋଧ ହେବାରୁ କ୍ଷାନ୍ତ ରହିଲେ। ଯଦି ନିଜ ଲୋଗୋ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବିଜୁ ପକ୍କାଘର ପାଇଁ ବ୍ୟୟବରାଦ କରନ୍ତୁ। ଏବେ ଯଦି କେନ୍ଦ୍ର ସରକାରଙ୍କ ଯୋଜନାକୁ ଏପଟ ସେପଟ କରନ୍ତି, ତାହେଲେ ପୁଣି ଥରେ ଲଢ଼େଇ ହେବ। ହେଲେ ବିଜେଡି ମୁଖପାତ୍ର ଦେବୀ ମିଶ୍ର କହିଛନ୍ତି ଯେ ଯେଉଁମାନେ ଲୋଗୋ କଥା କହୁଛନ୍ତି, ପିଏମ୍ ଆବାସ ଯୋଜନାରେ 100% ଅର୍ଥ ଦିଅନ୍ତୁ। ପୂର୍ବରୁ ଗ୍ରାମୀଣ ଗୃହ ଯୋଜନା କେନ୍ଦ୍ର ସରକାରଙ୍କ 100% ଥିଲା, ଏବେ କେନ୍ଦ୍ର ରାଜ୍ୟ 60-40% ରହୁଛି। ରାଜ୍ୟର ଇନସେଣ୍ଟିଭ ମିଶାଇଲେ 50-50% ହେଉଛି। ଲୋଗୋ ଲାଗିଲେ ଚିହିକିବାର କାରଣ ନାହିଁ, କାରଣ ରାଜ୍ୟର ଭାଗ ରହୁଛି। ହେଲେ ଲୋଗୋ ଲାଗିବ କି ନାହିଁ ବିଭାଗ ନିଷ୍ପତ୍ତି ନେବ ବୋଲି କହିଛି ବିଜେଡି।
କୌଣସି ରାଜ୍ୟ ତାଙ୍କର ନିଜ ଲୋଗୋ ଲଗାଉନାହାନ୍ତି, କାହିଁକିନା ଏଇଟା ହେଉଛି ପୁରାପୁରି ଭାବରେ ୟୁନିୟନ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ୟୁନିୟନ ଗଭର୍ଣ୍ଣମେଣ୍ଟର ଏଇଟା ସ୍କିମ୍ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ତାକୁ ନେଇକି ଶ୍ରେୟ ରାଜନୀତି କରିବାକୁ ଯଦି ବିଜୁ ଜନତା ଦଳ ଚେଷ୍ଟା କରୁଥିବ ଏବଂ ଚୋରି କରିବାକୁ ଚେଷ୍ଟା କରୁଥିବ, ଗୋଟିଏ ଥର ଚୋରି କରୁଥିଲେ ଷ୍ଟିକର ମାରିକି ନିଜର, ଏବଂ ସେତେବେଳେ ବିଭିନ୍ନ ଜାଗାରେ ବିରୋଧ କାରଣରୁ, ବିଭିନ୍ନ ଜାଗାରେ ଆନ୍ଦୋଳନ କାରଣରୁ ପୁଣି ସେଥିରୁ କ୍ଷାନ୍ତ ରହିଥିଲେ। ଏବେ ଆଉ ଥରେ ସେ ଦୁଃସାହସ ଯଦି ଆରମ୍ଭ କରିବେ, ତାର ପରିଣାମ ଭୋଗ କରିବାକୁ ପଡ଼ିବ ନବୀନ ବାବୁଙ୍କୁ ଆଉ ତାଙ୍କ ସରକାରଙ୍କୁ।
ଏଇଟା 100% କେନ୍ଦ୍ରୀୟ ସ୍ପନ୍ସର୍ଡ ଶତକଡ଼ା 100 ପ୍ରବର୍ତ୍ତିତ ଯୋଜନାରେ ଥିଲା। ଏବେ ସେ 60-40 ଅଛି ଏବଂ ଆମର ଯେଉଁ ଇନସେଣ୍ଟିଭ ନବୀନ ବାବୁ ଦେଇଛନ୍ତି ତାକୁ ଦେଖିଲା ବେଳକୁ ଆମର 50-50 ପ୍ରାୟ ହେଇଯାଉଛି। ମାନେ ଲାଗିଲେ ବି ମୁଁ ଜାଣିନି କ'ଣ ତାର ଗାଇଡଲାଇନ ଦେଇଛନ୍ତି କି କ'ଣ ହେଇଛି, କିନ୍ତୁ ଲାଗିଲେ ଏତେ ଚିହିଙ୍କିବାର କାରଣ କ'ଣ? କିଛି ନାହିଁ। ପ୍ରଧାନମନ୍ତ୍ରୀ ଯୋଜନା ଏବଂ ରାଜ୍ୟ ଦଉଛି, କେନ୍ଦ୍ର ଦଉଛି, ଉଭୟ।
ଘର ହେବ, ହେଲେ ତିଆରି ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କର ବିଜୁ ପକ୍କାଘର ଲୋଗୋ ରହିବ ନା ନାହିଁ ସେ ନେଇ ସ୍ପଷ୍ଟ କରିନାହିଁ ପଞ୍ଚାୟତରାଜ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।